ଗତ 25/2/2024 ଲେଟ୍ ନାଇଟ୍ରେ ଟିଟିଲାଗଡ଼ ଥାନାକୁ ଗୋଟେ ରିପୋର୍ଟ ଆସିଥିଲା, ଯେଉଁଥିରେ କି ମେନସନ୍ ଥିଲା ଚାରିଜଣ ମାଇନର ଗର୍ଲସ ମିସିଂ ଅଛନ୍ତି ବୋଲିକି। ଏବଂ ଯେଉଁଥିରେ ଆମେ ଟିଟିଲାଗଡ଼ ପୋଲିସ, ଟିଟିଲାଗଡ଼ PS case number 89/24 under section 363 IPC registration ହେଇଥିଲା। ଏବଂ ଆମର SP Balangir ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ପେଶାଲ ଟିମ୍ ଫର୍ମେସନ୍ ହେଇଥିଲା ତାର ରେସ୍କ୍ୟୁ ପାଇଁ। ଏବଂ ଗତକାଲି ଲେଟ୍ ନାଇଟ୍ରେ ଆମେ ଜଣକୁ ଟିଟିଲାଗଡ଼ ପୋଲିସ ଥାନା ଏରିଆରୁ ଏବଂ ତିନି ଜଣଙ୍କୁ ବାଗବେହେରା ଏରିଆରୁ ରେସ୍କ୍ୟୁ କରିଛୁ। ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଫର୍ଦର ପ୍ରୋସିଜିଅର ମଧ୍ୟ ଫଲୋ ଅପ୍ କରାହେଉଛି। ତା ନେଇକି ଫର୍ଦର ଇନଭେଷ୍ଟିଗେସନ୍ ଆଗକୁ ବଢ଼ିବ। Thank you.